କଟକ ମହାନଗର 59 ୱାର୍ଡସ୍ଥିତ ବମ୍ଫକୁଦଠାରେ ବିଗତ ଦିନରେ ଗଢ଼ି ଉଠିଥିବା ଶ୍ରୀ ଜଗନ୍ନାଥ ବିଦ୍ୟାପୀଠ 1999 ବ୍ୟାଚ୍ ଛାତ୍ରଛାତ୍ରୀଙ୍କର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ନିକଟସ୍ଥ ଧାକୁଲେଇ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 1999 ମସିହାରେ ଦଶମ ଶ୍ରେଣୀରେ ଅଧ୍ୟୟନରତ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଛାତ୍ରଛାତ୍ରୀମାନେ ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଦୀର୍ଘ 26 ବର୍ଷର ବ୍ୟବଧାନ ପରେ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇଥିବାରୁ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମଟିକୁ ପ୍ରାକ୍ତନ ଛାତ୍ର ସାଗର କୁମାର ଜେନା, ସରୋଜ ଜେନା, ପୀୟୂଷ ରଞ୍ଜନ ମହାପାତ୍ର, ଅଞ୍ଜନ କୁମାର ଦାସ, ପ୍ରଦୀପ୍ତ ଦଳାଇ ପରିଚାଳନା କରିଥିବା ବେଳେ ସଞ୍ଜୟ କୁମାର ସ୍ୱାଇଁ, ମାନସ ରଞ୍ଜନ ସ୍ୱାଇଁ, ଅମିୟ କୁମାର ଦଳାଇ, ଅସିତ କୁମାର ବେହେରା, ଅଭୟ ଜେନା, ରାଜକିଶୋର ବେହେରା, ରମାକାନ୍ତ ମହାପାତ୍ର, ଶରତ ଦାସ, ଲକ୍ଷ୍ମୀପ୍ରିୟା ଜେନା, ସୁଭଦ୍ରା ଜେନା, ରଶ୍ମିତା ବାରିକ, ପ୍ରଭାସିନ ଦଳାଇ, ରୀନା ବେହେରା, ଶୁଭଲକ୍ଷ୍ମୀ ବେହେରା, କୈଳାସ ଦଳାଇ ପ୍ରମୁଖ ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। Bureau report, Live Life Odia.
ପରିଚୟ ହେଉଛି ପୀୟୂଷ ରଞ୍ଜନ ମହାପାତ୍ର, ଡାକ ନାଁ ହେଉଛି ପିଙ୍କୁ। 1999 ମସିହା ବ୍ୟାଚ୍, ଶ୍ରୀ ଜଗନ୍ନାଥ ବିଦ୍ୟାପୀଠ, ବମ୍ଫକୁଦ, ଫୁଲଖରା, କଟକ।
ଆଜି ଯୋଉ ବନ୍ଧୁ ମିଳନ ହଉଛି, କଣ କେମିତି ଲାଗୁଛି?
ଆଜି ଗୋଟେ ଖୁସିର ମୁହୂର୍ତ୍ତ। ଆମେ ଦୀର୍ଘ 27 ବର୍ଷ ପରେ, 26 ବର୍ଷ ପରେ ଆଜି ସମସ୍ତେ ସ୍କୁଲର ପିଲାମାନେ, ଛାତ୍ରଛାତ୍ରୀମାନେ ଏକତ୍ରିତ ହେଇଛୁ। ଆମ ଗୁରୁଜୀ ଗୁରୁମା ମାନେ ଆଜି ଆସିଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ପିଲାଦିନର କଥା, ପିଲାଦିନର ସ୍ମୃତି ସବୁ ଆଜି ମନେ ପଡ଼ିଯାଉଛି।
କେତେ ଖୁସି ଅଛନ୍ତି?
ବହୁତ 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 ଖୁସି ଅଛି। ବନ୍ଧୁତ୍ୱର ପରିଚୟ ଆଜି ଆମେମାନେ ସମସ୍ତେ ପାଇପାରୁଛୁ ଏଠି। ସମସ୍ତେ ବହୁତ, କିଏ ଧନୀ, ଗରିବ, ନୀଚ, ଉଚ୍ଚ ନୀଚ, ସମସ୍ତଙ୍କୁ ପଛରେ ପକାଇ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ ଆଉ ସମସ୍ତେ ଗୋଟେ ପରିବାର ଭଳି ଲାଗୁଛି ଆମମାନଙ୍କୁ।
ଧନ୍ୟବାଦ।
ମୁଁ ସାଗର କୁମାର ଜେନା, 99 ଇୟର୍ର। ଯାହା ହଉ, ଆଜି ସଫଳତା ଆମେ ପାଇଛୁ। ବହୁତ ବହୁତ ଦିନ ହେଲାଣି ଆମେ ଯେଉଁ ବନ୍ଧୁ ମିଳନ ଏଇ ଜିନିଷ ଆମର ହେଇପାରୁନଥିଲା। ବହୁତ କୋସିସ କରିଛୁ। ଯାହା ହଉ, ଆଜି 2026ରେ ଆମେ ଏଇଟା ସଫଳତା ସବୁ ପାଇଛୁ। ସମସ୍ତଙ୍କୁ ଆମର ବନ୍ଧୁମାନଙ୍କୁ ସବୁ ଭେଟିଛୁ। ଆମର ଯେଉଁ ଗୁରୁଜୀ ଗୁରୁମା ଯେଉଁମାନେ ସେ ଥିଲେ, ସେମାନଙ୍କୁ ଆମେ ପାଇଛୁ, ତାଙ୍କର ଆମେ ଆଶୀର୍ବାଦ ନେଇଛୁ। ବହୁତ ଦିନ ପରେ ଆମେ ବହୁତ ସଫଳତା ପାଇ। ସେଇଟା ହେଉଛି ମୋର ଭଗବାନ ପ୍ରତି, ଜଗନ୍ନାଥଙ୍କ ପ୍ରତି। ମୁଁ ଏମିତି ଭଗବାନଙ୍କୁ ଡାକୁଛି, ପ୍ରଭୁ ସେମିତି ସବୁ ବର୍ଷ ଆମକୁ ଏମିତି ଆଗାମୀ ଦିନକୁ ଏମିତି ବଜାୟ ରଖନ୍ତୁ। ଆମେ ସମସ୍ତେ ଏକାଠି ହେବୁ ଆଉ ବନ୍ଧୁ ମିଳନ ଆମେ ସବୁ ସହଯୋଗ କରିକି ସମସ୍ତ ସବୁ ସାଙ୍ଗମାନଙ୍କର, ସବୁ ଫ୍ରେଣ୍ଡ ସାର୍ମାନଙ୍କର ବହୁତ ଆଶୀର୍ବାଦ, ଯାହା ହଉ ଆମେ ସଫଳତା ଆଜି ପାଇଛୁ।
ମୁଁ ଏ କହୁଛି, ଏ ଯେଉଁ ପିଲାମାନେ 26 ବର୍ଷ ପରେ ପିଲାମାନେ ମୋତେ ଡାକିବେ, ମୁଁ ଭାବୁଛି ମୁଁ ଯେ ଆଜି ବି ବଞ୍ଚିଛି ଏଇ ପିଲାମାନଙ୍କ ପାଇଁ, କାରଣ ତାଙ୍କର ମାନେ ସ୍ନେହ ଯେଉଁ ମମତା ମୋ ପ୍ରତି ଥିଲା, ସେଇ ଯୋଗୁଁ ବୋଧେ ଭଗବାନ ବଞ୍ଚି ରହିଥିଲା। ଆଜି ଏଇ 2026 ତାଙ୍କ ସହିତ ମୋର ଦେଖା ସାକ୍ଷାତ ହେଲା। ସେମାନେ ଏମିତି ବନ୍ଧୁ ମିଳନ କରି ଏମିତି ଆମ ଗୁରୁମାନଙ୍କୁ ଡାକିକି ମାନେ ଡାକିବି ତାଙ୍କ ସାଙ୍ଗମାନଙ୍କ ସହିତ ଆମେ ଗୁରୁମାନେ ଆସି ତାଙ୍କର ରହିକିରି ତାଙ୍କର ସାଙ୍ଗରେ ଯେଉଁ ସ୍ନେହ ଆଦାନ ପ୍ରଦାନ ହେବ, ସମ୍ମାନ ଦେବା ଆମକୁ, ମୁଁ ସେ କେବେ ଭାବି ନଥିଲି। କିନ୍ତୁ ଆଜିକାଲି ଦେଖୁଛି ଗୁରୁ ଶିଷ୍ୟ କେମିତି ହେଉଛନ୍ତି, ଗୁରୁମାନଙ୍କୁ ମାନେ ଶିଷ୍ୟମାନେ ଗୁରୁମାନଙ୍କୁ ବି ମାନେ ମାରି ଦେଉଛନ୍ତି, ଇଏ କରି। କିନ୍ତୁ ମୁଁ ଭାବୁଛି ଯେତିକି ଆମେ ଶିକ୍ଷା ଯେତିକି ବର୍ଷ ପାଇଁ ଦେଇଛୁ, ମୋ ଆମ ପିଲାମାନେ ଠିକ୍ ବାଟରେ ଅଛନ୍ତି ଆଉ ଠିକ୍ ଜାଗାରେ ଯାଇଛନ୍ତି। ତେଣୁ ଭଗବାନ କରନ୍ତୁ ତାଙ୍କ ପରିବାର ନେଇକି ସେମାନେ ଠିକ୍ ବାଟରେ, ତାଙ୍କ ପିଲାମାନେ ମଧ୍ୟ ଠିକ୍ ମାନେ ଭବିଷ୍ୟତ ସବୁ ଉଜ୍ଜଳ ହଉ। ମୁଁ ଆଉ କିଛି କହିନି, ସୀତାରାମ ପାଖରେ ଏତିକି କହୁଛି।
କଦାଚିत् କାଳିନ୍ଦୀତଟ ବିପିନ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମାମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କରକମଳରେ ଆମ ସମସ୍ତଙ୍କର କୋଟି କୋଟି ପ୍ରଣାମ ଏବଂ ମା ଧାକୁଲେଇଙ୍କର ଚରଣାରବିନ୍ଦରେ ସମସ୍ତଙ୍କର ପ୍ରଣାମ। ଆଜିର ଏଇ ବର୍ଣ୍ଣାଢ୍ୟ ଶୁଭ ମୁହୂର୍ତ୍ତକୁ ସମସ୍ତଙ୍କୁ ସ୍ୱାଗତ। ଆମର ସେଇ 25 ବର୍ଷ ତଳର ଛାତ୍ରଛାତ୍ରୀ ଏବଂ ତାଙ୍କର ପରିବାର ବର୍ଗଙ୍କୁ ମୁଁ ସୁସ୍ୱାଗତ କରୁଛି। ସ୍ୱାଗତିକା ଦାସ, ଶ୍ରୀ ଜଗନ୍ନାଥ ବିଦ୍ୟାପୀଠର ସେଇ ପୁରାତନ ସଂସ୍କୃତ ଶିକ୍ଷୟିତ୍ରୀ। ଆଜି ଏକ ମହାନ ଦିବସ ଅଟେ, ଯେଉଁ ଦିବସରେ ଗୁରୁ ତା ଶିଷ୍ୟ ପାଖରେ ଆସି 25 ବର୍ଷ ତଳେ ପହଞ୍ଚି ପାରିଛି। ବହୁ ବାଧା ବିଘ୍ନ ଯେତେ ଥିଲେ ବି ସମସ୍ତେ ଆଜି ଆମେ ଏକଜୁଟ ହେଇଛେ। ଏଭଳି ପବିତ୍ର ଦିବସ ସମସ୍ତଙ୍କ ଭାଗ୍ୟରେ ନଥାଏ। ଆମେ ଆଜି ଏଠି ଯେତିକ ଗୁରୁକୁଳ ସବୁ ଠିଆ ହେଇଛୁ ବା ଉପସ୍ଥିତ ଅଛୁ, ସବୁ ସେଇ ପିଲାମାନଙ୍କର ମାନେ ଭଲ ପାଇବା, ଭକ୍ତି ଆଉ।